ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା। ଯାତ୍ରା ବିଶ୍ୱ ଦରବାରର ଆଜି ହେଉଛି ଭୋଜି। ଭୋଜି ହେଉଛି। ତେଣୁ ମୁଁ ପ୍ରଥମେ ଆପଣ ଭାବୁଥିବେ ଯେ କି ଏ ଖାଦ୍ୟ କ'ଣ ଦେଖେଇଲେଣି ଆଜି। ଖାଦ୍ୟ ଦେଖେଇବାର କାରଣ ଏଇଆ ଯେ ଦେଖି ଆଜି ଆମେ ଏଠି ଡିସେମ୍ବର ମାସ ବଡ଼ଦିନ ଆସିବା ପୂର୍ବରୁ, ଡିସେମ୍ବର ମାସକୁ ବିଦାୟ ଦେବା ପୂର୍ବରୁ, ଆମେ ଡିସେମ୍ବର ମାସ ବିଦାୟ ଦେବା ପୂର୍ବରୁ, ମାନେ 2022କୁ ବିଦାୟ ଦେବା ପୂର୍ବରୁ ଆମ କମ୍ପାନୀର, ଆମ ୟୁନିଟ୍ ତରଫରୁ ଆଉ ଗୋଟେ ଗେଟ୍ ଟୁଗେଦର ହେଇଛି। ଦେଖନ୍ତୁ, ପୁରା ଭିଡ଼ିଓ ଆପଣମାନେ ଦେଖିଲେ, ଏମିତି ଭିଡ଼ିଓ ଆଗରୁ କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଇଏ ହେଉଛି ଆମ ୟୁନିଟ୍ର ପ୍ରଥମ ଭୋଜି।
ଅଶୋକ ରାଉତ, ବରିଷ୍ଠ ଅଭିନେତା।
ଇଏ ଦି ଜଣ ଅପରେଟର ତ, ତେଣୁ ଜଣେ ଫଡ଼ିଆ ଟେକିଥିଲା, ତଳକୁ ପକେଇଦେଲା, ଆଉ ଜଣେ ଇଏ ହେଉଛି, ମୁହଁ ଦେଖାଯାଉନି ତାର, ମଦନ। ଇଏ ହେଉଛି ଆପଣମାନଙ୍କ ଶବ୍ଦକୁ ଆପଣମାନଙ୍କ ପାଖରେ ପହଞ୍ଚାଏ ଆମର ସାଉଣ୍ଡ ଅପରେଟର। ଆମମାନଙ୍କ ମୁହଁକୁ ଆପଣମାନଙ୍କ ସାମ୍ନାରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ଏ ଲାଇଟ୍ ଅପରେଟର, ନାଁ ହେଉଛି ପବନା। କୁଆଡ଼େ ଆସିଛ ତମେ ଦୁଇ ଜଣ?
ଫିଷ୍ଟି ହଉଛି, କଳାକାର ଡାକିଛନ୍ତି।
କଳାକାର ଡାକିଛନ୍ତି।
କଳାକାରଙ୍କର ଆଜି ଫିଷ୍ଟି ହଉଛି, ଗୋଟେ ଖୁସି ହାଉସ୍, ସେଇଥିପାଇଁ ଚାଲି ଆସିଲୁ।
ଖୁସି ହାଉସ୍।
ଖୁସି କରୁଛନ୍ତି ଆଉ।
ଗୋଟେ ହାଉସ୍ ହେଉଛି ଆଉ। ଆଚ୍ଛା, ଖୁସିର ହାଉସ୍ ମାନେ ଏ ସବୁବେଳେ ଆକ୍ଚୁଆଲି ଆପଣମାନେ ଯଦି କେବେ ଦୁଃଖରେ ଥାଆନ୍ତି, ତାହେଲେ ଏଇ ହାଉସ୍କୁ ପହଞ୍ଚିଲେ ଆପଣ ଖୁସି ହେଇପାରିବେ ନା କ'ଣ?
ଆଜ୍ଞା।
ପବନ, ତୁ କୁଆଡ଼େ?
କଳାକାର ମାନେ ଫିଷ୍ଟ ଖାଇବାକୁ ଆସୁଛୁ।
ଆଚ୍ଛା, ଖାଇବାକୁ ଆସିଛ, ଆଉ କିଛି ନୁହେଁ?
ନା, ଆଉ କଣ କରିବା?
ଆଉ କିଛି?
ଆଉ କଣ?
ଖାଇବ କାହିଁକି, ମେସରେ ତ ହେଇଛି।
ମେସରେ ହେଇଛି, ଏଠି ଟିକେ ଖୁସି ବାସିରେ ବସୁଛୁ ଆଉ।
ଇଏ ବି ସେଇ ଖୁସି କଥାଟା କୁହନ୍ତି ଯେ ଖୁସି କଥା ଡାଇରେକ୍ଟ କହିବ ନା। ଇଏ ବି ସେଇ ଖୁସିର ହାଉସକୁ ଆସିଛନ୍ତି। ଆଜି ହେଉଛି ଚିକେନ ପକୋଡ଼ା ଛଣା ହେଉଛି। ଇଏ ହେଉଛି ଲେଗ୍ ପିସ୍ କରି, ଲେଗ୍ ପିସ୍ ମସଲା ନା କରି, ଆକୁ କ'ଣ କହିବେ? ଲେଗ୍ ପିସ୍ ମସଲା ହେଇଛି। ଆଉ ଇଏ ତ ମଟନ ବସ୍ତା। ଏଠି ବର୍ତ୍ତମାନ ଆମ ଛୁଆମାନେ କାଟୁଛନ୍ତି ସାଲାଡ଼। ଏଇ ବର୍ତ୍ତମାନ ଚାଲିଛି ପୁରା। ଏଟା ହେଉଛି ଆମର ଆଠଗଡ଼ ଜିଲ୍ଲା ଶଙ୍କରପୁର ପାଖରେ ବ୍ରାହ୍ମୀ ଠାକୁରାଣୀଙ୍କ ପାଖରେ ଆମର ଏଇ ଭୋଜି ହେଉଛି।
ଆସୁନ ଏଠିକି।
ହେଲେ ହେଲେ ହେଲେ। ବର୍ତ୍ତମାନ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି ଭାଉଜ, ଜୟ ଜଗନ୍ନାଥ। ନା, ତମେ କେତେବେଳେ ଆଇଲ? ନା, ସେ ସେଟା ଇଲେ ଇଲେ ଦେଖ, ସୁକାନ୍ତି ପାଢ଼ୀ। ମନୁ, ଆଜି କ'ଣ କହିବ ଆଜିର ଏଇ ଦିନରେ?
ଆଜି ପରା ଆଉ ନୂଆ ବର୍ଷକୁ ବିଦାୟ ଦେବା ପୂର୍ବରୁ ଆମେ ଗୋଟେ ସମସ୍ତେ ମସ୍ତି କରୁଛୁ, ଆଉ କଣ।
ମସ୍ତି କରୁଛନ୍ତି, ଖୁସିର ମହଲ। ନାଇଁ କି?
ପୁରା ଖୁସିର ମହଲ, ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଏଇ ଯୋଉ ଭଦ୍ର ମହିଳା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ପାର୍ଟିର ମେନ୍ ହିରୋ, ଜାଣିପାରୁଛନ୍ତି ଆପଣ? ଇଏ ହେଉଛନ୍ତି ଆମର, ଆପଣମାନେ ଜାଣିଥିବେ, ସେଇ ଚିରପରିଚିତ, ଆପଣମାନଙ୍କର ଅତି ପ୍ରିୟ, ଆପଣଙ୍କ ଯାହାକୁ ଭଲ ପାଇବା ଆଶୀର୍ବାଦ କରନ୍ତି, ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କର ଧର୍ମ ପତ୍ନୀ ଇଏ ଆସିଛନ୍ତି ଆଜି ଆମର। ଇଏ ମୁଖ୍ୟ ଅତିଥି। ହଁ। ସୁକାନ୍ତି, ଏ ବିଷୟରେ କ'ଣ କହିବ ତମେ?
କ'ଣ କହିବା, ସମସ୍ତେ ଗୋଟେ ଏକାଠି ହବା। ଆମେ ସବୁ ସମୟରେ 12ଟା ପରେ ଏକାଠି ହୁଅନ୍ତି, ରାତି 12 ପରେ, ସକାଳ 6ରେ ନିଜ ଜାଗାରେ ନିଜେ। ତେଣୁ ଗୋଟେ ଖୁସି ହବା ପାଇଁ ନିଜ ନିଜ ଭିତରେ ଖୁସି ବିଦାୟ ଦେବା। ଆଉ ପୁଣି 2023 ମସିହା ସମସ୍ତଙ୍କ ପାଇଁ ଭଲ ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ତା ଭିତରେ ଭାଉଜଙ୍କୁ ମୋର ପାଖରେ ପାଇଛ ନା, ତା ବିଷୟରେ କ'ଣ?
ସିଏ ତ ଏଭରଗ୍ରୀନ୍ ହିରୋଇନ, ସ୍ୱାମୀ ସିନା ଭିଲିଆନ, ହେଲେ ସିଏ ବହୁତ ଭଲ। ହଁ, ସଞ୍ଜୟ ବଳ ନାଁ ଶୁଣିଲେ ଯେତିକି ଡରନ୍ତି, ତାଙ୍କ ସ୍ତ୍ରୀ ସେତିକି।
ଗୋଟେ ଲୋକ ଆଚ୍ଛା ଭାଉଜ, ଏଠି ଆଜି ଉପସ୍ଥିତ ରହି କ'ଣ
କୋଉଠି କ'ଣ କରିଦଉଛନ୍ତି ଜାଣିପାରୁନାହାନ୍ତି।
ନାଇଁ, କ'ଣ ଆଜି କ'ଣ ଅନୁଭବ କରୁଛ ଏଠି ଆସି ପହଞ୍ଚିଲା ପରେ, ଆମ ଟିମକୁ ଦେଖି ସାରିବା ପରେ?
ତମକୁ ପାଖରେ ପାଇ ବହୁତ ଖୁସି ଆଉ ଅନୁଭବ।
ମତେ ତ ପାଖରେ ପାଇବ ତମେ, କାହିଁକି ନା ମୁଁ
କାହିଁକି ନା ମେନ୍ ଭିଲିଆନ ହେଲେ ଆମର ପତିଦେବ, ଆଉ ମେନ୍ ହିରୋ ପାଖରେ ପାଇକି ବହୁତ ଖୁସି। ଆଉ ଏଥିରେ କହିବାର କ'ଣ ଅଛି, ବହୁତ ଖୁସି।
ଆଚ୍ଛା।
ଏଇ ତା ପଇସା ପତ୍ର ମତେ ଫୋନ କରିଥିଲେ ଭାଇ। ମୋ ଭାଇ।
ଭାଉଜ, ତାପରେ ତମେ ଏଠି ମେନ୍ ହିରୋକୁ ପାଇସାରିବା ପରେ ନୁହେଁ, ମେନ୍ ହେଉଛି ନିଜ ହିରୋଟି ଏଠି ଅଛନ୍ତି, ତାପରେ ଏଠି ହେଉଛି ତାଙ୍କ ସହିତ ସହଯୋଗ କରୁଥିବା ଯିଏକି କଳାକାରମାନଙ୍କ ସହିତ ମିଶିକି ତମେ ଖୁସି ଅନୁଭବ କରୁଛ, ଏହା ତ?
ହଁ।
ନା ଆଉ କ'ଣ କହିବ? ନା, ମୁଁ ତମ କଥା ମୁଁ କହିଦେଲି, ମୁଁ କହିଲି ନାଇଁ ଭାଉଜଙ୍କ କଥା ମୁଁ
ମେନ୍ ହିରୋକୁ ଭେଟିଲା ପରେ ଫିଲିଙ୍ଗସ୍ କ'ଣ? ମୋ କହିବା କଥା, ସଞ୍ଜୟ ବଳଙ୍କ ପତ୍ନୀ, ଧର୍ମପତ୍ନୀ, ଭିଲିଆନଙ୍କ ପତ୍ନୀ, ବର୍ତ୍ତମାନ ସେ ମେନ୍ ହିରୋଙ୍କ ସଂସ୍ପର୍ଶରେ ଅଛନ୍ତି। ୟା ଭିତରେ
ତାଙ୍କର ମେନ୍ ହିରୋ।
ମାନେ ତାଙ୍କର ମେନ୍ ହିରୋ।
ହଁ।
ତ ତା ଭିତରେ ତାଙ୍କର କ'ଣ ଫିଲିଙ୍ଗସଟା ସେୟାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ହଁ।
ପୁଣି ନା କହିଦେଲୁ।
ନାଇଁ, ଭାଉଜଙ୍କୁ ଆମେ ଦେଖିଲେ ବହୁତ ଖୁସି ହଉ। ଭାଉଜ ଆମର ହେଉଛନ୍ତି ଶଳା ଭାଉଜ। ଇଏ ସେମିତି ଟିକେ ମଜାରେ ଯାହା ବି କହିଛନ୍ତି, ଏସବୁ ମତେ କହିଛନ୍ତି।
ସେ ମୋ ଗାଁ ଝିଅ, ଆଉ ମୋ ଗାଁ ଝିଅ।
ଶ୍ୱଶୁର ଗାଁ ଝିଅ ନା ଶ୍ୱଶୁର?
ବାପ ଘର ଗାଁ ଝିଅ। ମୋ ଘର ନଦୀ ଏପଟେ, ତାଙ୍କ ଘର ନଦୀ ସେପଟେ।
କଣ ଗାଁଟା ନା କହିବ ନା ଆଉ?
ମୋ ନାଁ ତେଲସିଙ୍ଗା, ତାଙ୍କ ଘର ହଉଛି କେନ୍ଦୁକୁଣ୍ଡା।
ଏଟା ସାରା ଭାରତ ବର୍ଷ ଦେଖୁଛି। କୋଉ ଜିଲ୍ଲାରେ?
କେନ୍ଦୁଝର ଜିଲ୍ଲା।
କେଉଁଝର।
ବାଲିବରୁଆ ପାଖରେ ସେଟା। ଆଉ ସେ ବି ଜଣେ ଭଲ ସିଙ୍ଗର ଥିଲେ ଆମର, ଆପଣମାନେ ସମସ୍ତେ ଜାଣିଥିବେ ପ୍ରଦୀପ ବୋଲି। ସେ ବହୁତ ଭଏସରେ ଗାଆନ୍ତି, ମେଲ୍ ଆଣ୍ଡ ଫିମେଲ୍ ଦୁଇଟା ଭଏସରେ।
ଡୁଏଲ୍ ଭଏସ୍ ଗାଆନ୍ତି।
Dual voice.
Male female.
Male female ଦୁଇଟାଙ୍କ ଡୁଏଲ୍ ଭଏସରେ ଗାଆନ୍ତି। ତାଙ୍କରି ଭଉଣୀ।
ବଡ଼ ଭଉଣୀ।
ବଡ଼ ଭଉଣୀ ଯିଏ ସଞ୍ଜୟକୁ ବାହା ହେଇଛନ୍ତି, ସଞ୍ଜୟର ଧର୍ମପତ୍ନୀ। ଆଜି ଗୋଟେ ବଡ଼ ଖୁସିର ଦିନ ଯେ ସେ ବି ଆସି ଆମ ପାଖରେ ପହଞ୍ଚି ପାରିଛନ୍ତି। ଆମେ ଯେଉଁ କଳାକାର ବନ୍ଧୁମାନେ ଏକାଠି ହେଇକିରି ଆଜି ଗୋଟେ ଭୋଜିର ଆୟୋଜନ କରିଥିଲୁ, ସେ ବି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଏଥିପାଇଁ ଆମେ ସମସ୍ତେ ଖୁସି। ମୋ ସାନ ଭଉଣୀ ଏମିତି ହୟତ ଜୀବନରେ ଆଉ ଆସିପାରେ ନ ଆସିପାରେ।
କିଏ କହିଲେ ଆସନ୍ତାକାଲି ସକାଳ ସୂର୍ଯ୍ୟ ଉଦୟ କିଏ ଦେଖିଛି?
କିଏ ଦେଖିଛି, କିଏ ବା କହିପାରିବ?
ହଁ, ଧନ୍ୟବାଦ। ଇଏ ଶୁଣୁଥିଲେ, ଇଏ ଥିଲେ ଗୌର ପାଣିଙ୍କର ହୃଦୟର କଥା। ଆଗରୁ ଶୁଣୁଥିଲେ ତାଙ୍କ ଧର୍ମପତ୍ନୀ ସୁକାନ୍ତି ପାଣିଙ୍କ କଥା। ସେ କହିଲେ ତ ମୁଁ ତ ସବୁବେଳେ ଖୁସି, ଆଜି ଆଉ ଟିକେ 2022କୁ ବିଦାୟ ଦେଉଛି ତ ତେଣୁ ଖୁସି ଅନୁଭବ କରିବା ପାଇଁ ଆସିଛି। ନାଇଁ, ଏ ବର୍ଷର କ'ଣ ଦୁଃଖର ଥିଲା କି?
ନା, ଦୁଃଖ କରୋନା ଗଲା ପରେ ବୋଧେ କରୋନା ସମସ୍ତଙ୍କ ପାଇଁ ଦୁଃଖ ଆଣିଥିଲା, ଆମ ପାଇଁ ବି ଦୁଃଖ ଆଣିଥିଲା। ଆଉ କରୋନା ଗଲା ପରେ ବୋଧେ ଦୁଃଖୀ ଆମେ ନୁହଁ, କାହିଁକି ନା ଆମେ ଆମ ମଞ୍ଚ ପାଇଛେ, ଆମେ ଅଭିନୟ କରୁଛେ, ଆମେ ପାଞ୍ଚ ଭାଇ ଏକାଠି ହଉଛେ, ଦୁଃଖ ସୁଖ ବାଣ୍ଟୁଛେ, ଖୁସି ଥିଲା।
ପାଞ୍ଚ ଭାଇ ଏକାଠି ହଉଛେ, ତମେ ଭାଇ?
ସେମିତି କୁହନ୍ତି ନା ନନା।
ମାନେ ଦେଖିପାରୁଛନ୍ତି, ଏଥିରୁ ଜଣାପଡ଼ୁଛି ତାଙ୍କ ଶବ୍ଦ ମାଧ୍ୟମରେ ଯେ ସେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି। Thank you. ବର୍ତ୍ତମାନ ଚିକେନ ପକୋଡ଼ା। କ'ଣ ଖାଉଛ ରେ ମିନୁ? କ'ଣ ଖାଉଛୁ?
ଆଜ୍ଞା, ଚିକେନ ଖାଉଛି।
ଚିକେନ?
ପକୋଡ଼ା, ପକୋଡ଼ା, ପକୋଡ଼ା।
ଚିକେନ ପକୋଡ଼ା। ତୁ କ'ଣ ମୋ ମୁହଁ ବନେଇଛୁ? କ'ଣ ଖାଉଛୁ କଣ? ଚିକେନ ପକୋଡ଼ା। ଇଏ କ'ଣ ଲଙ୍କା ଗୁଡ଼ା ଚୋବଉଛୁ?
କ'ଣ chilli sauce, tomato sauce.
Chilli sauce, tomato sauce. ଏ ମାତନ ଚିଲି ସସ୍, ଟମାଟୋ ସସ୍ ଉପରେ ମାନେ ରାଗି। ତୁ କ'ଣ ଖାଉଛୁ?
ମୁଁ ଚିକେନ ପକୋଡ଼ା। ପକୋଡ଼ା।
ତୁ କ'ଣ ଖାଉଛୁ ସୁନ୍ଦରୀ?
ମୁଁ ଏଇଟା ଫରେଷ୍ଟ ଚିକେନ। ସିଏ ବି ଚାଲିଛି, ତାଙ୍କର ବି ଚାଲିଛି। ଭାଇ।
ହଁ, ସେଇଆ ମୁଁ ଦେଖୁଥିଲି କିଏ ସେ ଆଗେ।
ହଁ, ଏ ଭାଇ ଭଉଣୀ।
ତୁ କ'ଣ ଖାଉଛୁ? ନା, ଇଏ ତା କାମରେ ବ୍ୟସ୍ତ ରହିଛି। ହଁ, ତୋ କାମରେ ବ୍ୟସ୍ତ ରହିଛୁ, ହଁ ନା? ହଁ, ତୋ କାମ କ'ଣ? ଆରେ ଛୁଆ, ହେ ହେ, ହଁ, କ'ଣ ଖାଉଛୁ ତୁ?
ଚିକେନ ପକୋଡ଼ା।
ତୁ କାହିଁ ଖାଉନୁ?
ଖାଉନି, ଖାଇ ପରେ ଆଉ।
କ'ଣ ଖାଇବୁ?
ମୁଁ ମଟନ ଖାଇବି।
ମଟନ ଖାଇବ। ଆଚ୍ଛା, ଚିକେନ ଖାଉନୁ କି?
ନାଇଁ।
ଓହୋ ହୋ ହୋ, ସେ ଦେଖେ ବ୍ରଏଲର ହେଇକି ରହିବା ପାଇଁ ଚାହିଁନି। ମମତା, କ'ଣ ଧରୁଛୁ? ଚିକେନ ପକୋଡ଼ା। ଏଇ ଦେଖନ୍ତୁ, ଚିକେନ ପକୋଡ଼ା, ଚିକେନ ପକୋଡ଼ା।
ଏଇ ଖାଅ ବାଟି ଗୋଟିକି। ମାରନି ତାକୁ।
ମମତା ମତେ ଚିକେନ ପକୋଡ଼ା ଖୁଆଇଦେଲା।
ଏ ଦେଖୁଛନ୍ତି ଆପଣ, କ'ଣ ଖାଉଛ ସରୋଜ? କ'ଣ ଖାଉଛ? କ'ଣ ଖାଉଛୁ ବା? ତମେ କ'ଣ ଖାଉଛ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ରବି ଭଣ୍ଡା, ଜୟଗୁରୁ ଜୟଗୁରୁ। ବାহ, ସୁନ୍ଦର ହିରୋ, ସୁନ୍ଦର ହିରୋ। ଯାତ୍ରା ଜୀବନରେ ଏମିତି ହିରୋ ମିଳିବା ବହୁତ କଷ୍ଟକର। ଶୁଣନ୍ତୁ
ତମେ କ'ଣ ଖାଉଛ ଏବେ?
ଚିକେନ ପକୋଡ଼ା।
ଚିକେନ।
ଏମିତି ଭୋଜି ହଉଛି ଆଜ୍ଞା। ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ଆଜି ଏମିତି ମାହୋଲରେ ପହଞ୍ଚୁ ମା ବ୍ରାହ୍ମଣୀ ଦେବୀଙ୍କ ପାଖରେ। ଯାତ୍ରା ହଉଛି ତାପଣ୍ଡାରେ, ଯାହା ହଉ ଆଠଗଡ଼ ପାଖରେ ଯାତ୍ରା ହଉଛି। ଆମେ ଗୋଟେ ନୂଆ ବର୍ଷ ପାଇଁ ଏମିତି ସେଲିବ୍ରେଟ୍ କରୁଛୁ। ବହୁତ ଦିନ ପରେ, କରୋନା ଚାଲିଗଲା ପରେ ଆଜି ଗୋଟେ ଏମିତି ଭୋଜି ହଉଛି, ଯାହାଫଳରେ ଗୋଟେ ସମୂହ ଡ୍ୟାନ୍ସଠୁ ଆରମ୍ଭ କରି, ଟେକ୍ନିସିଆନଠୁ ଆରମ୍ଭ କରି ସମସ୍ତେ ଆର୍ଟିଷ୍ଟ ପର୍ଯ୍ୟନ୍ତ ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ ଖୁସି ମନଉଛୁ। ଯାହା ହଉ।
ଇଏ ବି ଥିଲା ଖୁସିର ମହଲ।
ଆଜ୍ଞା।
ତୁ କ'ଣ କରୁଛୁ ଏଠି?
ମୁଁ ତ ଚିକେନ ପକୋଡା ଖାଉଛି ଆଉ।
ତା ପୂର୍ବରୁ କ'ଣ ଖାଇଛୁ?
ତା ପୂର୍ବରୁ କିଛି ଖାଇନି ଆଉ ଏପର୍ଯ୍ୟନ୍ତ।
କିଛି ପାଣି?
ଆଉ ସମୟ ରହିଲା, ଆଉ 10-15 ଦିନ ପରେ ପାର୍ଟି ଛୁଟି ହେଇଯିବ।
ଆଚ୍ଛା।
ଏବେ ଗୋଟେ ଖୁସି ମଜା ମନଉଛୁ ଆଉ।
ଆଚ୍ଛା, 2022 ବିଷୟରେ କ'ଣ କହିବୁ?
2022 ଆପଣମାନଙ୍କ ପାଇଁ ସବୁ ଭଲ ହଉ, ଆମମାନଙ୍କ ପାଇଁ ଭଲ ହଉ।
2022 ପରା ହଉଛି ଯିବ।
ସରିଯିବ।
2023 କି ଆମେ ସ୍ୱାଗତ କରିବା।
2023 ଆମେ ସେଲିବ୍ରେଟ କରିବା। 2023।
2022କୁ କ'ଣ କହିବୁ?
2022 ଆପଣମାନଙ୍କ ଯାହା ଏମିତି ଘଟିଛି, ଆଉ ଯଦି ଅଳ୍ପ ବହୁତ କିଛି କମ ଖରାପ ଘଟିଛି, 23ରେ ଘଟିବ। ଆମମାନଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦ ରହିଲା।
ଇଏ ଥିଲା କହିଲା 2022କୁ ଆମେ ଆଉ ଥରେ ସ୍ୱାଗତ କରିବା।
ନମସ୍କାର।
ଭାଣ୍ଡ ଖାଲି।
ପକୋଡ଼ା ଖତମ।
ପକୋଡ଼ା ବର୍ତ୍ତମାନ ଛଣା ଚାଲିଛି, ଏଠିକୁ ଆସୁଛି। କ'ଣ ଖାଉଛୁ?
ପକୋଡ଼ା।
ହେଁ?
ଚିକେନ ପକୋଡ଼ା।
ତା ପୂର୍ବରୁ?
ମାନେ ସ୍ନାକ୍ସ ଆକାର ଫାର୍ଷ୍ଟ ଆଇଟମ୍।
ଆଚ୍ଛା, ଏଟା ମେନ୍ ଷ୍ଟାର୍ଟର।
ହଁ, ତାପରେ ମୁଁ ଟିକେ ବୋନ୍ ପିସ୍ ବେଶୀ ଖାଏ, ସବୁ ମାଂସ ପିସ୍ ଦେଇଛି, ଯାଉନାହିଁ।
ଆଚ୍ଛା।
ଭଲ ହେଇଛି।
ହଁ।
ଜୟ ଜଗନ୍ନାଥ, କଳାକାର ସଂଘ।
ତମ ଭାଣ୍ଡ କ'ଣ ଖାଲି ହେଇଗଲାଣି?
ଭାଣ୍ଡ ତ ଚାଲିଛି ଆଉ, ଏ ପରା ବାହାରିବ ଯିବ, ବାହାରିବ ଯିବ।
ଓହୋ, ତାହେଲେ ବର୍ତ୍ତମାନ ସେ ଗରମା ଗରମ ବର୍ତ୍ତମାନ ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ, ଯାଇକି ଏ ପିକନିକଟାକୁ କଣ୍ଟ୍ରୋଲ କରୁଛନ୍ତି। ସେ ବସିଛନ୍ତି ଗୋଟେ ଜାଗାରେ। ଏଇଟା ଇଏ chilli sauce, ଟମାଟୋ ସସ୍,
chilli sauce, ଇଏ ସସ୍, ସୋରିଷ ସସ୍।
ସୋରିଷ ସସ୍।
ସୋରିଷ ସସ୍ ବୁଝିପାରୁନାହାନ୍ତି, ମଷ୍ଟାର୍ଡ କହୁଛନ୍ତି ଆଜିକାଲି।
ମଷ୍ଟାର୍ଡ ସସ୍।
ଆଚ୍ଛା, 5 ଜଣ, 5 ଜଣ, 5 ଜଣ।
ତାକୁ ସେ ବେଞ୍ଚରେ ଗୋଟେ।
ଜୟ ଗୁରୁ। ବସନ୍ତୁ ବସନ୍ତୁ, ମୁଁ ଆପଣଙ୍କ ପାଇଁ ନେଇକି ଯାଉଛି।
ନ ଭାଇ, କୋଉଠିକି ଆସିଛ ତମେ? କୋଉଠିକି ଆସିଛ, କୋଉଠି?
କଳାକାର ଫିଷ୍ଟି କରିଥିଲେ, ଆସିছে ଖାଇବା ନିମନ୍ତ୍ରଣ କରିଥିଲେ।
ଆଚ୍ଛା, ଫିଷ୍ଟ କରୁଛନ୍ତି, ଆସିଛ ତମେ। କାଳିଆଇ, ଇଏ ହେଉଛନ୍ତି ଆମର ହେଉଛି ପୋଷାକ ପରିଧାନ କରନ୍ତି ଆମର ଯୋଉ ଦେଖୁଛନ୍ତି, ଯେତେବେଳେ ଆମେ ପୋଷାକ ପିନ୍ଧି ଯେତେବେଳେ ମଞ୍ଚ ଉପରକୁ ଯାଉ, ଇଏ ହେଉଛି ତାର ହେଫାଜତ ଦାୟିତ୍ୱରେ ରହିଥାନ୍ତି କାଳିଆ ଭାଇ। ଏ ଜଗତର ନାଥ ଜଗନ୍ନାଥଙ୍କର ନାଁ ନେଇକି ଜନ୍ମ ନେଇଛନ୍ତି। କାଳିଆ, କୁଆଡ଼େ ଆଇଛ?
ଆସିଛି ଫିଷ୍ଟି ପାଇଁ, ନିମନ୍ତ୍ରଣ କରିଥିଲେ, ଆସିଛି ଖାଇବା ପାଇଁ।
ଆଚ୍ଛା, ନିମନ୍ତ୍ରଣ ରକ୍ଷା କରିବା ପାଇଁ ଆସିଛ। କ'ଣ ଖାଇବ ତମେ?
ଯାହା ହେଇଥିବ ରୋଷେଇ ତାକୁ ଖାଇବି।
ରୋଷେଇ ଯାହା ହଉଛ ସବୁ ଖାଇଦବ?
ନା, ସବୁ ଖାଇବି।
ଏଠି ପହଞ୍ଚିଲା ପରେ ତମେ କ'ଣ ଅନୁଭବ କରୁଛ?
ଭଲ ଲାଗୁଛି।
ଭଲ ଲାଗୁଛି।
ବ୍ୟବହାର ସବୁ ଭଲ।
ରଞ୍ଜନ।
ଆଜ୍ଞା।
କୁଆଡ଼େ?
ଏଇ ଆସେ ପିକନିକ ଖାଇତେ ଆଉ।
ଆଚ୍ଛା, ପିକନିକ ଖାଇତେ। ବର୍ତ୍ତମାନ ତାହେଲେ ଇଏ ଦେଖୁଛନ୍ତି, ଇଏ ଯେ ରଞ୍ଜନ କହୁଥିଲେ, ଇଏ ହେଉଛି ଆମର ଯେଉଁ ପ୍ରଚାର, ଆପଣଙ୍କ ପାଖରେ ପ୍ରଚାର ପ୍ରସାର ହୁଏ, ତାପରେ ଟୋଟାଲ ଅଲରାଉଣ୍ଡର। ଆପଣମାନେ ଯେତେବେଳେ ଦେଖୁଛନ୍ତି ଯେଉଁ ଗାଡ଼ି ମାଧ୍ୟମରେ ଆପଣ କଳାକାରମାନେ ଯାଆନ୍ତି, ଇଏ ସେଥିରେ ହେଉଛି ଆମକୁ ନେଇକି ସେ ଜାଗାରୁ ଏ ଜାଗା ପହଞ୍ଚେଇବା। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଚିକେନ ପକୋଡ଼ା ଉପରେ ମାଡ଼ ଚାଲିଛି। ଆରେ ଆଲୋକ, କ'ଣ କରୁଛୁ?
ମ୍ୟାନେଜର ମାନଙ୍କୁ ଦିଆହଉଛି ଚିକେନ ପକୋଡ଼ା।
ମ୍ୟାନେଜର ମାନେ କାହାନ୍ତି? ମ୍ୟାନେଜର ମାନେ କାହାନ୍ତି?
ଆଜ୍ଞା, ଏଇଠି ଏଇ ବୀରବାପା ଛିଡ଼ା ହେଇଛନ୍ତି, ବୀରବାପା ଛିଡ଼ା ହେଇଛନ୍ତି।
ଆରେ ହେ ବୀରବାବୁ, କୁଆଡ଼େ ଯାଇଛ?
ରହ, ରହ, ଟିକେ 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 ରହ।
ଏଇ ଦେଖ, ଇଏ ମଧ୍ୟ ସେଇ ଖୁସିର ମହଲ ଯେ କି ହେଉଛି ଆସିବା ପରେ କାହିଁକି ପାଟି ଖାଲି କରିକି ବସିବେ। ତେଣୁ ଇଏ ଗୋଟେ ଷ୍ଟାର୍ଟର ଭିତରୁ ଚିକେନ ପକୋଡ଼ା। ଇଏ ମେନ୍ କୋର୍ସ।
ପାଞ୍ଚ ଜଣ ତାକୁ ଦେଇକି ଆସିବୁ।
ଷ୍ଟାର୍ଟରରେ ଯିବ ନାଇଁ ନା ମେନ୍ କୋର୍ସରେ ଯିବ?
ଭାବିବୁ ଆରେ ଉଠେଇଲୁ।
ତାପରେ
ବୀରବାପା।
ଚିଲି ସସ୍ ଦିଅ।
ହଁ।
ଚିଲି ସସ୍।
ଚିଲି ସସ୍ ଖଟା ଲାଗେ ନା ରାଗ ଲାଗେ?
ରାଗ ଲାଗେ, ଖଟା ଲାଗେ, ମିଠା।
ଆଚ୍ଛା, ତୁ ତ ମିଠାଳିଆ ଝିଅଟା, ତୁ କାହିଁକି ହଉଛି ରାଗ ପସନ୍ଦ?
ଟମାଟୋ ସସ୍ ଦେଇସାରେ ସସ୍।
ହଁ, ଖଟା ଭଲ ଲାଗେନି।
ଖଟା ଭଲ ଲାଗେ।
ବାବୁ ନେଇକି ଦିଟା ଭାଇ, ଏ ନା ଭାଇ, ନିଅ।
ଟମାଟୋ ଦିଆହେଇନି। ଦେଖୁଛନ୍ତି, ଏଇ ହେଉଛନ୍ତି ଖୁସିର ମହଲ। ଏଠି ସମସ୍ତେ ଆଉ ଥରେ ଭାଇଚାରାକୁ ସୁଦୃଢ଼ କରିବା ପାଇଁ ଏଠି କଳାକାର ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି। କଳାକାର ଭାଇମାନେ ଏକତ୍ରିତ ହେଇଛନ୍ତି, କଳାକାର ଭାଇ ଭଉଣୀ ସମସ୍ତେ। ଏ କାଳିଆ ଭାଇକି ଦେଲଣି ନା ନାଇଁ? ମ୍ୟାନେଜରଙ୍କୁ ପଛରେ ଦେବ, ଆଗେ କାଳିଆ କି ଦିଅ। ଏଟା କାହାର? ଡେଙ୍ଗିର। ଏଟା କାହାର? ଏଟା କାହାର? ନାଇଁ, କାଳିଆ ଭାଇ। ହଁ।
ଆଉ କଣ ପକେଇଲୁ ଏଠି ଛୁଆ? ଆଉ କଣ ଦେ? ଏଇଠି ଦେ।
ଆରେ, ତମକୁ ଦଉନ କଣ? ଏଇଟା ତୋର ଖାଲି ହେଲା ଭଳିଆ ଲାଗୁଛି, ଖାଲି ହେଲା ଭଳିଆ। ଏ ହେଉଛି ବର୍ତ୍ତମାନ, ଏ ଦେଖନ୍ତୁ ମଟନ। କି ବାସ୍ନା! ଆରେ ମାଇକେଲ, ତୁ କୁଆଡ଼େ? କହୁନୁ, ମାଇକେଲ ବବାଲ କରିବା ପାଇଁ ଆସିଛି। ମାଇକେଲ ଜଲବା।
ଯେତେବେଳେ ବିଶ୍ୱ ଦରବାର ଆଜି ଚାଲିଛି ଗୋଟେ ଗେଟ୍ ଟୁଗେଦର, ମାଇକେଲର ନିଶ୍ଚିତ ରହିବ, ଏଟା ଫୋକସ୍ ରହିବ ମାଇକେଲର ଜଲୁଆ।
ବର୍ତ୍ତମାନ ଦେଖୁଛନ୍ତି, ଆମର ସବୁ ଯେତେବେଳେ କଳାକାରମାନେ ମଞ୍ଚ ଉପରେ ଅଭିନୟ କରନ୍ତି, ତାର କେବଳ ସାହା ଭରସା ଥାନ୍ତି ଏ ମା। ମାଙ୍କ ମନ୍ଦିର ଦେଖୁଛନ୍ତି, ଏଠି ପହଡ଼ ପଡ଼ିଛି ବର୍ତ୍ତମାନ। କିନ୍ତୁ ମଞ୍ଚ ଭିତରେ, ମାନେ ଯେତେବେଳେ ଆମର ମଞ୍ଚରେ ଅଭିନୟ ଆରମ୍ଭ ହୁଏ, ତା ପୂର୍ବରୁ ପହଡ଼ ଖୋଲିଯାଏ। ସେତେବେଳେ ମା ଆମକୁ ସାହା ହୁଅନ୍ତି। ଆଉ ତାଙ୍କର ସେବାରେ ଯିଏ ନିୟୋଜିତ କରିଛନ୍ତି ପ୍ରଯୋଜକ ମହାଶୟ, ଇଏ ହେଉଛନ୍ତି ତାଙ୍କର ସେବାୟତ। କ'ଣ ଅନୁଭବ କରୁଛ ଏଠିକି ଆସିଲା ପରେ?
ବହୁତ ଖୁସି ଲାଗୁଛି। କଳାକାରମାନେ ଫିଷ୍ଟ କରୁଛନ୍ତି, ତାଙ୍କ ସହିତ ମୋତେ ନିମନ୍ତ୍ରଣ କରିଛନ୍ତି। ଏଇଟା ଖୁସିର ଦିନ, ଆନନ୍ଦର ଦିନ। ବହୁତ ଖୁସି ଲାଗୁଛି ଯେ ଏଭଳି ଦିନ ଯେମିତି ଆଉ କେବେ ନ ଆସିବ, ସେ ଆମେ ଭାବିପାରୁନୁ ଯେ ଆଜି ଆସିଛି। କେବେ ଦିନ ଆସିବନି ଆମ ଭାଗ୍ୟରେ।
ତେଣୁ କହିବା କଥା ହେଉଛି, ଖୁସିକି କେବେ ପୋଷ୍ଟପୋଣ୍ଡ କରିବା କଥା ନୁହେଁ।
ଆଜ୍ଞା।
ତେଣୁ ଖୁସି ଆସିଛି ମାନେ ଆମେ ସେ ଖୁସିଟାକୁ ସାଙ୍ଗେ ସାଙ୍ଗେ ବହୁତ ଆନନ୍ଦ ଦେଉଛି।
ବହୁତ ଆନନ୍ଦ ଦେଉଛି।
ପୁରା ନାଁଟା କ'ଣ?
ଶଶିକାନ୍ତ ଦାସ।
ଶଶିକାନ୍ତ ଦାସ। ଘର?
ଘର ଜଗତସିଂହପୁର, ଝଙ୍କଡ଼ ସାରଳା।
ଝଙ୍କଡ଼ ସାରଳା। ସାରଳାଙ୍କ ବିଷୟରେ ପଦେ ଗୋଟେ ଶ୍ଳୋକ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟତି ସୁବର୍ଣ୍ଣ ବର୍ଣ୍ୟାଭଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନଂ ଅର୍ଦ୍ଧେନ୍ଦୁ କୃତ ଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଂ ଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟତଂ ତ୍ରିଶୂଳ ଭିନ୍ନଂ ମହିଷାଂ ସିଂହ ବାହିନୀ ମୁକ୍ତା ଦାମ ଲସିତକଣ୍ଠା ମୁନିଭି ସ୍ତୁତି ପାଠକೈ।
ସିଦ୍ଧି ନମ କୃଷ୍ଣା କୁମାରୀ ଶଶିବିତା ସର୍ବକାମ ପରଂ ଦୁର୍ଗା ବରଦାଂ ଭକ୍ତ ସଦା। ଇଏ ହେଉଛନ୍ତି ଭକ୍ତଙ୍କର ଆରାଧନା ମା ଶାରଳାଙ୍କ ପାଦପଦ୍ମ ଚରଣରେ।
ଭକ୍ତିପୂତ ଧ୍ୟାନ, ପୁଷ୍ପାଞ୍ଜଳି ଏବଂ ନିଜର ଦୁଃଖର ମନର ବେଦନା ଜଳାଇବା ପାଇଁ ଏକ ବିନତ ପ୍ରଣାମ ମା।
ଏ ଦେଖୁଥିଲେ ଆମର ମାଙ୍କର ସେବାୟତ, ଯିଏକି ଆମେ ଯେତେବେଳେ କଳାକାର କଳା ପରିବେଷଣ କରୁ, ସେତେବେଳେ ଆମକୁ କେବଳ ସାହା ହେଇଥାନ୍ତି ଆମ ମା।
ସେ କଳାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସୀ, ବିଦ୍ୟା ପ୍ରଦାୟିନୀ, ମହିଷା ମର୍ଦିନୀ, ଉତ୍କଳନୀ, ଉତ୍କଳ ଭାରତୀ ବାଗବାଦିନୀ, ବିଶ୍ୱ ବ୍ରହ୍ମାଣ୍ଡର ସେ ବିଦ୍ୟାଦାୟିନୀ। କଳା କହିଲେ, ଯାତ୍ରା କହିଲେ, କଳା ସଂସ୍ଥା କହିଲେ ମା ହିଁ, ମା ହିଁ ସବୁ।
Thank you. ବର୍ତ୍ତମାନ ଏ ଦେଖୁଛନ୍ତି, ବର୍ତ୍ତମାନ ଏ ଖୁସିର ମହଲ ଆହୁରି ସରଗରମ ହେବାକୁ ଧୀରେ ଧୀରେ ଲାଗିଛି। ଏ ପାଣି ଆସିଛି ପିଇବା ପାଇଁ, ନାଇଁ?
ହଁ।
ହଁ। ବର୍ତ୍ତମାନ କାବୁଲା ପାଣି ଦେଲା ହେଉଛି ପାଢ଼ୀ ବାବୁଙ୍କୁ। ଆଚ୍ଛା, ସବୁ କଳାକାର ମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ବୋଧେ?
ସମସ୍ତେ ଆସି ପହଞ୍ଚନ୍ତି, ଆସ୍ତେ ଆସ୍ତେ ପହଞ୍ଚନ୍ତି। କଳାକାର ଜୀବନ ଆଜ୍ଞା, ତେଣୁ ସମସ୍ତେ ରାତି ଅନିଦ୍ରା ହେଇକି ସେମାନେ ଲେଟ୍ରେ ଖାଆନ୍ତି, ଲେଟ୍ରେ ଶୁଅନ୍ତି, ତେଣୁ ସେଇଥିପାଇଁ ସବୁ ଲେଟ୍ ଟିକେ ହବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଠିକ୍ ସମୟରେ ସବୁ କଳାକାର ପହଞ୍ଚିଯିବେ। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ରହିଯାଆନ୍ତୁ। ଆଉ ଅଳ୍ପ ସମୟ ପରେ ଆମର ଭୋଜି ଆରମ୍ଭ ହବ। ଏବେ ଚିକେନ ପକୋଡ଼ା ଚାଲିଛି। ଚିକେନ ପକୋଡ଼ାରେ ଆମେ ସମସ୍ତେ
ଖାଇବାର ମଜା ଥାଏ ନା ଆରେଞ୍ଜମେଣ୍ଟର ମଜା ଥାଏ?
ଆରେଞ୍ଜମେଣ୍ଟରେ ମଜା ଥାଏ।
ତେଣୁ ସେ ମଜା ଜାଗାଟା କିଏ ନେଇଛନ୍ତି?
ସଞ୍ଜୟ ବଳ, ସଞ୍ଜୟ ବଳ।
ତାକୁ ସପୋର୍ଟ କିଏ କରୁଛନ୍ତି?
ସେଇଥିପାଇଁ ତ ଆମର ମାର୍କେଟିଂ ମ୍ୟାନେଜର ଏପର୍ଯ୍ୟନ୍ତ ଆଶିଷ ବାବୁ ଆସିନାହାନ୍ତି।
ଧଡ଼ିଆ ନନା ଏବଂ ସଞ୍ଜୟ ବଳ।
ଧଡ଼ିଆ କାଇଁ?
ଧଡ଼ିଆ ନନା ଯାଇଛନ୍ତି ଆରେଞ୍ଜମେଣ୍ଟ କରିବା ପାଇଁ।
ଆରେଞ୍ଜମେଣ୍ଟରେ ଆନନ୍ଦ, ଆରେଞ୍ଜମେଣ୍ଟ ଅଛି ସେ। ମାହୋଲଟା ଭଲ ଲାଗୁଛି। ଗୋଟେ 10 ଟଙ୍କା ପିସ୍।
ଠିକ ଅଛି।
ମେନ୍ ହେଉଛି ଆର ଟେଷ୍ଟି ବଢ଼ଉଛି ହେଉଛି ଟମାଟୋ ସସ୍, ଚିଲି ସସ୍ ଆଉ ମଷ୍ଟାର୍ଡ ସସ୍ ଆଉ ଚିକେନ ପକୋଡ଼ା।
ଏଟା ଗରମା ଗରମ ସ୍ନାକ୍ସ ଦେଖିକି।
ଠୋଲା ଖାଇ ଦଉଛନ୍ତି, ଆଉ ଠୋଲା ନାହିଁ, ଫୋପାଡ଼ି ଦଉଛନ୍ତି। ପତର ଖାଇ ସବୁ ଖାଉଛନ୍ତି, ଫୋପାଡ଼ି ଦଉଛନ୍ତି। ସବୁ ଖାଉଛନ୍ତି, ଫୋପାଡ଼ି ଦଉଛନ୍ତି। ତୁ ଖାଇନୁ? ନେଇନୁ? ର ରୁହ, ତୁ ନେଇନୁ? ର, ମତେ ଖା। ତୁ ନେଇନୁ? ନେଇନୁ? ର, ନେଇନୁ?
ଖାଇଛନ୍ତି ଦେଖନ୍ତୁ।
ରହ।
ଖାଉଥିଲୁ ବେ।
ମୁଁ ଗୋଟେ
ତୁ ଏଠୁ ନେଇ ଗଲେ ତ। ଏଇ ହେଇ ର, ତୁ ନେଇନୁ ତାକୁ?
ନା, ସେ ଦେଲା।
ମନାକୁ ଦେଇନୁ?
ନା, ବିରିୟାନୀ ନମ୍ବର।
ର ର, ଅଧିକା କଥା କହ। ତୁ ମନାକୁ ଦେଇଛୁ ନା? ଦେଇଛୁ ନା?
ନା, ବିରିୟାନୀ ନମ୍ବର ଗୋଟିଏ ଖାଇ।
କାଇଁ ବିରିୟାନୀ ଆସିପାରିଲାନି? କିଏ ସେ? କିଏ?
ବିରିୟାନୀ ନମ୍ବର ଗୋଟିଏ।
ଡାକ ବିରିୟାନୀ।
ପଜ କରିଦଉଛି।
କିଏ ଭିଆଇପି ଡାକିଲି ତାକୁ। ହେଇଛି।
ଯାହା ଜିନିଷ ଯାହା ଆସିବ ନେବା ପାଇଁ।
ଏଇ ହଉଛି ଆନନ୍ଦର ଦିନ।
ଦେ ଭାତ ଦେଇଛି ବସ। ଏ ଉପରକୁ ଉଠେଇ ଦିଅ। ଏ ଜରି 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 ତୋଳିବ ନା।
ନିଅ ନିଅ ସଞ୍ଜୟ, ନିଅ।
ଜଣେ ଓହ୍ଲେଇ ପାରିବ।
ମହାବଳ ନା, ଯାହା ପାଟ ଖାଇ ହଉନି କିନ୍ତୁ ଗରମ।
ଆଗ ନାଇଁରୁ ଆରମ୍ଭ, ନାଇଁରୁ ହଁ ଅଛି।
ଇଏ ହଉଛି ଟମାଟୋ
କାଳିଆର ପରିବାର ଆସିଛନ୍ତି ତ।
ମଷ୍ଟାର୍ଡ।
ଗ୍ୟାସ୍ ବନ୍ଦ ଅଛି, ଗ୍ୟାସ୍ ବନ୍ଦ କରିଦିଅ, ଏଇଟା ବନ୍ଦ କରିଦିଅ।
କାଳନ୍ଦୀ, ତମର ସପରିବାର।
ଆଉ ସେଠି ଗୋଟେ କିଏ? ଏଇ ରିଣ୍ଟୁ, ପିଣ୍ଟୁ ନେଇଯାବା।
ତୁ ମଟନ କ'ଣ ମୋଟେ ମୋଟେ ଖାଉନୁ? ହେଁ, କାହିଁକି? ଆଚ୍ଛା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଛୁଆମାନେ ବର୍ତ୍ତମାନ ନିଜ ନିଜ ଭିତରେ ଖାଇବା ପରସୁଛନ୍ତି। କଣ କାଳିଆଇ, କଣ କରୁଛ? ଏ ଲେଗ ପିସ୍, ଲେଗ ପିସ୍ ଯାଉଛି।
କିଏ ଖାଉନି? ଖାଉନି କିଏ? ସମସ୍ତେ ନେଇଛନ୍ତି କେବଳ।
କାଇଁ, ତୁ କଣ ଖାଉ? ମଟନ ନା ଚିକେନ ନା ଅଣ୍ଡା ନା କଣ? ଅଣ୍ଡା।
ଚିକେନ ମଟନ ଖାଇବୁ।
ଓହୋ, ଏ ତାକୁ ଖାଲି ମାଂସ ଝୋଳ ଦେଇଦିଅ, ନହେଲେ ଅଣ୍ଡା ଅଛି ଦେଇଦିଅ। ତୁ କଣ ଖାଉଛୁ ରେ?
ଆମେ ଚିକେନ ଖାଇବୁ, ଭାତ ଖାଇବୁ, ଲଙ୍କା ଦଳା ହଉଛି। ପିଆଜ, ଲେମ୍ବୁ। ଆମେ ଏଇଠି ଆଗରେ କାହିଁ ଥୋଇଥିଲୁ?
ଏ ତୁ ବାଳର ବାନ୍ଧିଲୁନି ତ, ବାଳ ଉପୁଡ଼ିକି ପଡ଼ିବ ଯଦି କାହା ଦେହରେ, ଖାଦ୍ୟରେ।
ଷ୍ଟ୍ରଙ୍ଗ ବାଡ଼।
ମୋ ପାଇଁ କଲେଜି କଲେଜି ରଖିଥିବୁ। ଜାଣିନୁ ମୋଟେ।
ଆଉ ଚିକେନ ଖାଇବା।
ପାଣିଟା ଗ୍ଲାସ ସିଷ୍ଟମ ତ।
ଗ୍ଲାସ୍ ଅଛି କି? ତ ଗ୍ଲାସ୍ ଅଛି, ଗ୍ଲାସ୍ ଦେଇ।
ଗ୍ଲାସ ପାଣି ନେଇକି କୋଉଥିରେ ବୋତଲ ଆଣ, ବୋତଲ ନେଇକି ଦବ। ହେଲାଣି? ଆଉ ଅଛନ୍ତି ପିଇବେ, ନହେଲେ ଖାଇସାରିକି ଆସିକି କହିବୁ ପାଣି ପିଇ ଦେଇଯିବେ। ବୁଝିପାରିଲେ? କହୁଛି ଯାଉଛି ନା ସାଣ ବୋଲି। ଯୋଉଠି ଆପଣ
ହଁ, ସେଠି ନେଉନା, ନେଉନ, ନେଉନ, ନିଅ, ଯୋଉଠି ପାରୁଛ ସେ ବସିଯାଅ। ହଁ।
ସେ ପାଣି ନୁହଁ, ସେ ପାଣି ନୁହଁ, ସେ ଭଲ ପାଣି।
କ'ଣ ରମେଶ, ଆରେ ମାଷ୍ଟର କ'ଣ କହୁଛନ୍ତି? ମାଷ୍ଟର, କ'ଣ ତମେ ଦେଖୁଛ ବର୍ତ୍ତମାନ?
ପିଲାମାନେ ସବୁ ଖାଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏତେ ବଡ଼ ଆୟୋଜନ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଜି ଏତେ ବଡ଼ ଭୋଜି, ବହୁତ ଖୁସି ଲାଗୁଛି।
ଇଏ ବି ଖୁସିର ମହଲ, ସେଇ ଖୁସି କଥା କହିଲେ ଇଏ ବି ସେଇ ଖୁସିର ଗନ୍ତା ଘରର ବର୍ତ୍ତମାନ ହଉଛି ପ୍ରବେଶ କରି। ଇଏ ହେଉଛନ୍ତି ଆମର ଥିଲେ ବିଶ୍ୱ ଦରବାରର ଡ୍ୟାନ୍ସ ମାଷ୍ଟର ରମେଶ।
ପାପଡ଼ ପକେଇ ଦିଅ।
କ'ଣ ସେ ନାରାଜ ହଉଛି? କ'ଣ ମାନେ କ'ଣ ମଟନ ଖାଇବ, ଚିକେନ ଖାଇବ? ହଁ, ତୁ କ'ଣ ଦଉଛୁ?
ଆଜ୍ଞା, ସାଲୁଟ। ତୁ କଣ ଖାଇବୁ? ଚିକେନ ନାହିଁ? ତମେ ଚିକେନ ନାହିଁ କହିଲନି, ମଟନ ଖାଇବ ବୋଲି ମୁଁ।
ହଁ, ଚିକେନ ଦେଇଦିଅ, ଦେଇଦିଅ, ଅଛି ଯୋଉ ଚିକେନ ଦେଇଦିଅ।
ମୁଣ୍ଡ ଖରାପ କରୁଛି, ମଟନ ଖାଇବ ବୋଲି ବସିଲ ନା।
ଇଏ ଠିକ, ଏମାନେ ହେଉଛନ୍ତି ବହୁତ ଚାଲାକ, ଯେ କି ଚିକେନ ଖାଉଛନ୍ତି, ମଟନ ଖାଉନାହାନ୍ତି, କାଳେ କୋଲେଷ୍ଟ୍ରଲ ବଢ଼ିଯିବ, ଡ୍ୟାନ୍ସରେ ଅସୁବିଧା ହେବ, ସେଇଥିପାଇଁ ଏମାନେ। ତୁ କ'ଣ କରୁଛୁ ବାଦଲ? କ'ଣ କରୁଛୁ ତୁ?
ଆଜ୍ଞା, ଏଇ ପାଣି। ନମସ୍କାର। ଏଇ ନନାଙ୍କ ସାହାଯ୍ୟରେ ମୁଁ ଟିକେ ପାଣି ଦାନ କରୁଛି। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ନନାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ପାଣି କ'ଣ ଜଳଦାନ?
ଜଳଦାନ ମହାପୁଣ୍ୟ ଅଟେ।
ଆଚ୍ଛା।
3 କେତେ ପଇସା? 3 ମତେ କହିନି। 3 2 5 1 6, ସେ 7। ମତେ ଆଲୁଅ କହିବା କଥା, ମତେ କହିବା କଥା ନାହିଁ। ଏଗୁଡ଼ା କିଏ ମାନେ ବାଚ୍ୟ ପିଲା ଏଗୁଡ଼ା।
क्या बात है? मैं हिंदी नहीं मालूम, मैं थोड़ा थोड़ा मालूम है। ପିଆଜ, ପିଆଜ, ପିଆଜ।
ମୋ ମୋବାଇଲ।
ପାମ୍ପଡ଼।
ଅଛି, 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 ଅଛି।
କ'ଣ ଧରିକି ବସଛ ତମେ?
Hello, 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 hi. ଆମର ବିଗେଷ୍ଟ ଭୋଜି, ବିଗେଷ୍ଟ ଭୋଜି, ବିଗେଷ୍ଟ ଭୋଜି।
ତମେ ଖାଅ।
ବୀର ବୀର ବୀର।